ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ନିଆଳି ଜୋ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ସକାଳୁ ସବୁ ବାସି କାମ ସାରି ସାରିଲାଣି। ବର୍ତ୍ତମାନ ପାଇଁ ବସିକି ଚାହା ଟିକେ ପିଇବି ଆଉ ପରିବା ଟିକେ କାଟିବି। ପରିବା କ'ଣ କାଟିବି? ପୋଟଳ ଥୁଆ ହେଇଛି। ଭାବୁଛି ପୋଟଳ ଆଳୁ ତରକାରୀ କରିଦେବି, ବାସ୍ ଦୁଇ ବେଳା ପାଇଁ କରିକି ଥୋଇଦେବି। ପୁଅ ତ ନାହିଁ, ଆଉ ସେସବୁ କିଛି କରିବାର ନାହିଁ। ନଅ ତିଅଣ ଛଅ ଭଜା, ଯେତିକି ହେବ ସେତିକି। ତ ଚାଲ, ମାଆମାନଙ୍କର ଏତେ ଝାମେଲା କ'ଣ ଥାଏ? ଏଟା ଖାଇବିନି, ସେଟା ଖାଇବିନି, ବା ଦୁଇ ତିନି ପ୍ରକାର ନହେଲେ ହେବନି। ମାଆମାନଙ୍କର କୌଣସି ଝାମେଲା ନାହିଁ। ମାଆମାନେ ଯାହା ଦେବେ ତାହା ଖାଇବେ, ନୁହଁ କି? ତ ଚାଲ ତାହେଲେ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ସାଙ୍ଗରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 12ଟା 10 ହେଇଗଲାଣି। ମୋର ଖିଆପିଆ ସବୁ ସରିଲାଣି, ରେଡ଼ି ହେଇଗଲାଣି ମୁଁ ଆଉ ବର୍ତ୍ତମାନ ବାହାରିଯିବା। 5 ମିନିଟ୍ ବସେ, ତାପରେ ବାହାରିବି। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି। ଚାଲ ଯିବା ଦୋକାନକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜେ 4ଟା, 4ଟା ବାଜେ। ଆଉ କାମ ସରୁନି ଆଉ ଆମର। ସତରେ କି କାମ! ଆଇଲା ବେଳଠାରୁ କାମ ଚାଲିଛି, କାମ ଚାଲିଛି, ଭଲ ଲାଗୁନି ଆଉ। ଆଉ ହଁ, ଆଉ ଗୋଟେ ଖୁସି ଖବର ଦେଉଛି ଯେ ବର୍ତ୍ତମାନ ପାଇଁ ମୁଁ ଯେଉଁ ଜିନିଷ ପାଇଁ ବହୁତ ଚେଷ୍ଟା କରୁଥିଲି, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ମୋର ପଇସା ଆସି ଯାଇଛି। ଫାଇନାଲି ମୋର ପଇସା ମାନେ ଟଙ୍କା ଆସିଯାଇଛି। ସେଇଟା ହିଁ ଜଣାଉଛି ଆପଣମାନଙ୍କ ସାଙ୍ଗେ, ସବୁ ସେୟାର କରୁଛି। ଏଇଟା କାହିଁକି ବାକି ରଖିବି? ଏଇଟା ବି ସେୟାର କରିଦେବି। କହ, କହୁନା। ତ ଚାଲ, ଏଇନେ ଫାଙ୍କା ପାଇଲି, ଓନର୍ ନାହିଁ, ତେଣୁ ଗୋଟେ ଟିକେ କଥା ହେଇଗଲି। ଆଉ କେତେବେଳେ କଥା ହେବି ଜାଣିନି, ତେବେ ଶୁଭ ସମ୍ବାଦଟା ଜଣେଇଦେଲି। ସୁଭଦ୍ରା ଯୋଜନା ଟଙ୍କା ମିଳିଛି, ତେଣୁକରି ଆମର ଚାହା ପିଆ ଚାଲିଛି। ଯାହାର ଯାହାର ଆସିଛି ସମସ୍ତେ ଦେଇଛନ୍ତି। ମୋର ଟଙ୍କା ଆସିନଥିଲା, ମୁଁ ଦେଇନଥିଲି, ତେଣୁକରି ମୁଁ ଆଜି ପଇସା ଦେଲି। ଆଜି ଆମର ଚା ଆସିବ। ତ ଫ୍ରେଣ୍ଡସ୍, ଦେଖ କେତେ ସୁନ୍ଦର ଦେଖାଯାଉଛି ଚିତ୍ର। ଏଇଟା କବୀର ମଠ। ଆଉ ଜଣେ ଆସିଛନ୍ତି ଛତିଶଗଡ଼ ନା ଝାଡ଼ଖଣ୍ଡରୁ ଆସିଛନ୍ତି, ଏଇ ପେଣ୍ଟିଂଟା କରିଛନ୍ତି ଆମ ମଧୁ ନାନୀ। ଚାଲ। ଆମ ବଜରଙ୍ଗ ବଲି। ମୁଁ ସବୁଦିନ ଏଇଠି ଆସି ମୁଣ୍ଡିଆ ମାରିକି ଯାଏ ବଜରଙ୍ଗ ବଲିଙ୍କି। ମୁଁ ସବୁଦିନ ଆସି ଏଠିକି ମୁଣ୍ଡିଆ ମାରେ, ସବୁଦିନ ପ୍ରଭୁଙ୍କୁ ଡାକେ। ବଢ଼ିଆ ଲାଗୁଛି କି ନା କୁହ? ବଢ଼ିଆ ଲାଗୁଛି ନା? ହେଇଛି କବୀର। ଏଇ ଦୋକାନ ଖୋଲିଲାଣି, ଯାଏ ଚା ଦେଲାଣି, ମୁଁ ପିଇକି ଆସେ। ମାମୁଁ, ତମେ ପିଇକି ଆଇଛ? ଦେଖ, ରାତିରେ ସବୁ ରାଲି ଚାଲିଛି ଆକର। ବାବାରେ, କୁଆଡ଼େ ଥିଲେ? ତ ଫ୍ରେଣ୍ଡସ୍, ପଳେଇ ଆସିଲି ଦୋକାନରୁ, ବର୍ତ୍ତମାନ ଯାଉଛି ଘରକୁ। ଚାଲ ଯିବା ଘରକୁ।
ଆଉ ଟୋପିଟା ମଡ଼ଉନୁ।
ଘରକୁ ଯିବା।
ଆଉ ରୁଟି ଫୁଟି କିଛି ଆଣିଲିନି, ଘରେ ଯାଇ ରୁଟି କରିବି, ଖାଇବି, ଶୋଇବି। କୁହୁରିଟା ଭଲ ହେଇଛି। ମଫଲରଟା ଆଣିବି କହିଲି, କିନ୍ତୁ ଆଣିପାରିଲିନି, ସେମିତି ପଳେଇ ଆସିଲି। ହଁ। ତ ଚାଲ, ଜଣେ ପଚାରୁଛି ଭିଡ଼ିଓ ଛାଡ଼ିବ ଆଉ, ମୁଁ କହିଲି ହଁ। ତ ଚାଲ ଯିବା ଘରକୁ, ଘରେ ଯାଇ ଏକାଥରେ କଥା ହେଉଛି। ଏଇନା ଆଉ ବାଟରେ କଥା ହେବିନି, ଏକଦମ ଘରେ ଯାଇକି। ଯେମିତିକି ଦେଖିଲ ଯେ ବର୍ତ୍ତମାନ ପାଇଁ ଘରକୁ ଆସିଲି ଆଉ କପଡ଼ା ଚେଞ୍ଜ କରିନି। ବର୍ତ୍ତମାନ କପଡ଼ା ଚେଞ୍ଜ କରିକି ଏକାଥରେ ଫ୍ରେଶ୍ ହେଇ ଆସୁଛି, କାହିଁକିନା ମୋତେ ରୁଟି କରିବାକୁ ପଡ଼ିବ। ତ ଚାଲ। ଥଣ୍ଡାଟା ହଠାତ୍ ପଡ଼ିଲା। ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲାଣି 10:30 ଆଉ ମୋର ହେଇଗଲା ପରଟା କରିବା। ପରଟା କରିଦେଇଛି। ସକାଳର ଆଳୁ ପୋଟଳ ତରକାରୀ କରିଥିଲି, ସେ ଥୁଆ ହେଇଛି। ଆଉ ବର୍ତ୍ତମାନ ପାଇଁ ପରଟା କରିଦେଇଛି, ଗୋଲ ପରଟା କରିଛି। ଏଇ ଯେ ସାଙ୍ଗେ ସାଙ୍ଗେ ଆସିକିରି କରିଦେଲି। ପଇସା ପତ୍ର ଆଉ ହାତରେ ନାହିଁ ଆଉ ରୁଟି କିଣିବାକୁ, ତେଣୁକରି ନେଇ ଆଇଲି ପରଟା। ଘରେ ଆସି କଲି, ରୁଟି କରୁଥିଲି, ଫେର ଭାବିଲି ଚାଲ ପରଟା ହିଁ କରିଦେବା, ତ କରିଦେଲି। କାଲି ବି ଟିଫିନ୍ ନେଇଯିବି, ରାତି ପାଇଁ କରିଦେଇଛି ମୋର 3ଟା, ଆଉ କାଲି ସକାଳ ପାଇଁ 2ଟା ଟିଫିନ୍ ନେବି। ତ ଫ୍ରେଣ୍ଡସ୍, ଚାଲ, ସବୁ କାମ ତ ମୋର ସରିଗଲା। ମୋର ବିଛଣା ଫିଛଣା ବି ସବୁ ସଜଡ଼ା ସଜଡ଼ା ସରିଲାଣି। ଶୋଇବି ବୋଲି ବିଛଣା ଝାଡ଼ି ସାରିଲାଣି। ଆଉ ଜାଣିନି ଆଜିର ଭିଡ଼ିଓଟା ତୁମମାନଙ୍କୁ କେମିତି ଲାଗିଲା, କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟ କରିକିରି ଜଣେଇବେ ପ୍ଲିଜ୍। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ, ନୂଆ ଗୋଟେ ଦିନ ନେଇ। ଜାଣିନି କାଲିର ଦିନ ମୋ ପାଇଁ କ'ଣ ନେଇକରି ଅପେକ୍ଷା କରିକି ଅଛି। ଚାଲ, ଟାଟା, ଶୁଭରାତ୍ରି, ଜୟ ଜଗନ୍ନାଥ।